ରାଜ୍ୟର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା। ଚିଲିକାରେ ନୌକା ରଥରେ ବୁଲିଲେ ଚକ୍ରପାଣି। କେନ୍ଦୁଝର, ନୟାଗଡ଼ରେ ମହାସମାରୋହରେ ବାହୁଡ଼ିଲେ ମହାବାହୁ। ବାରିପଦାରେ ସୁନାବେଶ। ଆସନ୍ତାକାଲି ବାହୁଡ଼ା ପହଣ୍ଡି। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଓଡ଼ିଶାକୁ 2725 କୋଟି ଆର୍ଥିକ ପ୍ରୋତ୍ସାହନ। 12ଟି ରାଜ୍ୟକୁ ବିଗତ ଦୁଇଟି ଆର୍ଥିକ ବର୍ଷ ଲାଗି ଅତିରିକ୍ତ ଋଣ ବାବଦରେ ମିଳିବ 66,413 କୋଟି। ବିଦ୍ୟୁତ ମନ୍ତ୍ରାଳୟ ସୁପାରିଶ ଆଧାରରେ ମଞ୍ଜୁରୀ ଦେଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଜାତୀୟ ସ୍ତରରେ ଶ୍ରେଷ୍ଠ ବିବେଚିତ ପଞ୍ଚାୟତରାଜ ସଂସ୍ଥାକୁ ସମ୍ବର୍ଦ୍ଧନା। 52 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକାଶ ମାପଦଣ୍ଡରେ ଓଡ଼ିଶାର ପଞ୍ଚାୟତରାଜ ସଂସ୍ଥାମାନେ ଦେଶର ପଥ ପ୍ରଦର୍ଶକ। ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ମହାଯଜ୍ଞର ପୂର୍ଣ୍ଣାହୁତିରେ ସାମିଲ ହେଲେ ନବୀନ। ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଏବଂ ଅନ୍ୟ ପରିବାରକୁ ସମ୍ବର୍ଦ୍ଧନା। ବେଦ ମନ୍ତ୍ର ପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର। ଛତିଶଗଡ଼ରେ ଭାସିଗଲା ନିର୍ମାଣାଧୀନ ବ୍ରିଜ୍। 16 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ହେଉଥିଲା ନିର୍ମାଣ। ପ୍ରଥମ ବର୍ଷା ଜଳରେ ଭାସିଯିବାରୁ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ।